ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ପୁରୁଣା ମନ୍ଦାର ଗଛ। ଶୀତ ଦିନେ ପୁରୁଣା ମନ୍ଦାର ଗଛରେ କେମିତି ଫୁଲ ଆସୁଛି, କେଉଁ କାରଣ କନେ ଫୁଲ ଆସିବ, ଯେଉଁ ସାଙ୍ଗମାନଙ୍କର ଫୁଲ ଆସୁନାହିଁ ଆଉ କେଉଁ କାରଣ କଲେ ଫୁଲ ଆସିବ, ଆଜି ଆମେ ସେଇ ମନ୍ଦାର ଫୁଲ ବାବଦରେ ଭିଡ଼ିଓଟିଏ ସେୟାର କରିବା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ମୋ ଘର ବାଲକୁନିରୁ ଦେଖି ଦେଖି ଯିବା ମୋ ଗାର୍ଡ଼େନକୁ। ଏଇ ଦେଖନ୍ତୁ ମୋ ବାଲକୁନିର ଗଛ। ଏଇ ବହୁତ ସୁନ୍ଦର ମନି ପ୍ଲାଣ୍ଟ ଗଛ। ଇଏ ବହୁତ ଡିଜାଇନ୍ ଗଛ। ଆଉ ଇଏ ବି ଗୋଟେ ଶୋ ଗଛ। ବହୁତ ମାନେ କଲର୍ ତାର ବହୁତ କଲର୍ କେତେ ସୁନ୍ଦର ଲାଗୁଛି। ଆଉ ତାପରେ ଏପଟେ ଦେଖନ୍ତୁ, ଇଏ ମୋ ବାଲକୁନିର ଗଛ, ପୁରା ଶୋ ଗଛ ଲାଗିଛି, ବହୁତ ସୁନ୍ଦର। ଇଏ ଗୋଟେ ଶୋ ଗଛ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଆମର ମନି ପ୍ଲାଣ୍ଟ ଗଛ। ୟାକୁ କ'ଣ କୁହାଯାଏ? ଇଏ ଚାଇନା ମନି ପ୍ଲାଣ୍ଟ ଗଛ। ଦେଖନ୍ତୁ, ମୁଁ ଗୋଟେ ଛୋଟ କୁଣ୍ଡ ଦିହରେ ଲଗେଇଛି, ତାର କେତେ ସାଇଜର ମାନେ ଚେର ଆସିଯାଇଛି। ତାପରେ ଚେର ୟାକୁ ମୁଁ ଏଇ ଡବା ଦିହରେ ଏଇଠି ଥୋଇଛି। ଦେଖନ୍ତୁ, ପତ୍ରଟି ବହୁତ ସୁନ୍ଦର ଲାଗୁଛି, ଗଛ ବି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ମୋ ଶୋ ଗଛ ଦେଖି ଦେଖି ବାଲକୁନିରୁ ଯିବା। ଇଏ ଗୋଟେ ଗଛ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମାନେ ପତ୍ର ଦିହରୁ ଗଛ ହିଁ ସୃଷ୍ଟି ହେଉଛି। ଏଇ ଗଛଟିର ନାଁ ମୁଁ ଜାଣିନାହିଁ। ଯେଉଁ ସାଙ୍ଗମାନେ ଜାଣିଛନ୍ତି, ଏଇ ଗଛଟିର ନାଁକୁ କମେଣ୍ଟ କରି ମୋତେ ଆଉ ଜଣେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର, ମାନେ ତା ପତ୍ର ଦିହରୁ ଇଏ ସାଇଟ୍ ସାଇଟ୍ କରରୁ ଆଉ ମାନେ ଗଛ, ନୂଆ ଗଛ ବାହାରୁଛି ପତ୍ର ଦିହରୁ। ଏପଟେ ତ ମୋର ଲାଗିଛି ମାନେ ଇଏ ହେଉଛି ପଦ୍ମ ଫୁଲ। ଆଉ ଏପଟେ ବି ଶୋ ଫୁଲ। ଦେଖନ୍ତୁ, ଇଏ ଶୋ ଗଛ। ଶୋ ଗଛ ମୋର ଦୁଇ ସାଇଟ୍ କି ଶୋ ଗଛ ଅଛି। ଇଏ ବହୁତ ସୁନ୍ଦର ଲାଗୁଛି। ଶୋ ଗଛ ଦେଖି ଦେଖି ଯିବା। ଆଉ ଇଏ ମୋର ବଗଲବିନିଆ ଫୁଲ ଗଛ। ଦେଖନ୍ତୁ, ବଗଲବିନିଆ ଫୁଲ ଗଛ, ଛୋଟ ଫୁଲ ଗଛରେ ବହୁତ ସାରା ଫୁଲ ଆସିଛି। ଆମେ ଏଇ ଡାଳିକୁ କଟିଂ କରିକି ଲଗେଇଲେ ଛୋଟ ଛୋଟ ଗଛରେ ବି ବହୁତ ସୁନ୍ଦର ଫୁଲ ଆସିପାରେ। ଦେଖନ୍ତୁ, ମୋ ଗାର୍ଡେନର ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ, ଇଏ ମାନେ ବହୁତ ସୁନ୍ଦର ସୁନ୍ଦର ଗଛ ହେଇଛି, ବହୁତ ସୁନ୍ଦର ଫୁଲ ବି ହେଇଛି। ଆଜି ଆପଣମାନଙ୍କୁ ମୋ ଗାର୍ଡେନରେ ବୁଲେଇକି ଦେଖାଉଛି। ଦେଖନ୍ତୁ କି କି ଗଛ ବି ହେଇଛି। ଇଏ ମୋର ଗେଣ୍ଡୁ ଫୁଲ। ଇଏ ଗୋଟେ ଛୋଟ ଲଙ୍କା ମନ୍ଦାର ଫୁଲ। ଏଇ ଦେଖନ୍ତୁ, ଲଙ୍କା ମନ୍ଦାର ଫୁଲ ବି ଫୁଟିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କ'ଣ କୃଷ୍ଣ କମଳ ଫୁଲ। କୃଷ୍ଣ କମଳ ଫୁଲ ଗଛଟି ଡଙ୍କ ଗୋଟେ ପତ୍ରକୁ ଗୋଟେ କଢ଼, ଆଉ ଡଙ୍କ ଦିହରେ ଫୁଲ ହୁଏ। ଏଇ ଦେଖନ୍ତୁ, ଏଇ ଫୁଲଟିକୁ କ'ଣ ନା ତିନି ଶିଶା ହେଇଥିଲେ କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଫୁଲ, ଆଉ ପାଞ୍ଚ ହେଇଥିଲେ ପଞ୍ଚୁ ପାଣ୍ଡବ କୁହାଯାଏ। ଏଇ ଫୁଲ ଯେଉଁ ସାଙ୍ଗମାନଙ୍କର ନାହିଁ, ଆଣିକି ନିହାତି ଗାର୍ଡେନରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଆଜି ମୋ ମନ୍ଦାର ଫୁଲ ଗଛର ଭିଡ଼ିଓଟି ସେୟାର କରିବା। ଦେଖନ୍ତୁ, ମୋର ଇଏ ହେଉଛି ମନ୍ଦାର ଗଛ। ଏଇ ମନ୍ଦାର ଗଛଟି କେତେ ଗ୍ରୋ ହେଇଛି। ଇଏ ହେଉଛି ଥୋପା ମନ୍ଦାର ଆଉ ଗ୍ରୋ ହେଇଛି ତାର, ଏବେ କଢ଼ ଆସିଗଲାଣି। ଏଇ ଦେଖନ୍ତୁ, ବହୁତ ସୁନ୍ଦର କଢ଼ ଆସିଗଲାଣି। ଏ ଗଛ କେତେ ଗ୍ରୋ, ଗଛଟି ମାନେ କଳା କଲର୍ର ଦେଖାହେଉଛି। ଇଏ ଗୋଟେ ଗଛ, ମନ୍ଦାର ଗଛ ଦେଖନ୍ତୁ। ଆଉ ଇଏ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ହୋଇକି କଢ଼ ବି ଆସିଯାଉଛି। ଆଉ ଇଏ ହେଉଛି ଛୋଟ ଛୋଟ ଗଛ। ଦେଖନ୍ତୁ, ଇଏ ଛୋଟ ବାଲ୍ଟି ଦିହରେ ଛୋଟ ଗଛ। ଇଏ ଛୋଟ ବାଲ୍ଟି ଦିହରେ ଛୋଟ ଗଛରେ ଛୋଟ ଛୋଟ ବଡ଼ ବଡ଼ କଢ଼ ବି ଆସିଯାଉଛି। ଏଇ ଦେଖନ୍ତୁ। ଆଉ ଆମେ ଏଇ ମନ୍ଦାର ଗଛକୁ ଆଗେ ଦେଖିନେବା, ତାପରେ ଆମର ଯେଉଁ ମନ୍ଦାର ଗଛ, ପୁରୁଣା ମନ୍ଦାର ଗଛର ଯେଉଁ ସମସ୍ୟା ଆପଣମାନଙ୍କୁ ଯିବା। ତାପରେ ଏଇ ଦେଖନ୍ତୁ, ଇଏ ମୋର ଛୋଟ ଛୋଟ ମନ୍ଦାର ଗଛ ଇଏ ଲାଗିଛି। ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟ ମନ୍ଦାର ଗଛ। ଆଉ ୟା ଦିହରେ କେତେ ସୁନ୍ଦର ଏ ଫୁଲ, କେତେ ବଡ଼ ବଡ଼ କଢ଼, କେତେ ସୁନ୍ଦର ଲାଲ ଲାଲ କଲର୍ର ଫୁଲ। ଇଏ ବଡ଼ ବଡ଼ କଢ଼ ବି ଆସିଛି। ଏଇ କଢ଼ ମାନେ କାଲି ଫୁଟିବ। ଆଉ ଇଏ କାଲି ଇଏ ଫୁଲ ମାନେ ଏଇ କଢ଼ ଫୁଟିବ। ଆଉ ଇଏ ଆଜି ଫୁଟି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦାର ଫୁଲଟି। ଏଇ ମନ୍ଦାର ଗଛ ପରି ଆମର ସବୁ ଗଛ ହେବା ନିହାତି ଦରକାର। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମନ୍ଦାର ଗଛ। ଦେଖନ୍ତୁ, ଇଏ ହେଉଛି ପୁରୁଣା ମନ୍ଦାର ଗଛ। ପୁରୁଣା ମନ୍ଦାର ଗଛ ଦେଖନ୍ତୁ, ମୋର ତିନୋଟି ବାଲ୍ଟି ଦିହରେ ଲାଗିଛି। ଏଇ ଦେଖନ୍ତୁ, ଏ ଲାଗିଛି, ତାର କେତେ ମାନେ ଗୋଟେ ଡାଳ କେତେ ହାଇଟ୍ ଦେଖନ୍ତୁ। ଏଇ।
ଇଏ ଗୋଟିଏ ଡାଳ କେତେ ହାଇଟ୍, ମାନେ ଇଏ କଷିକି ଲଙ୍ଗ ହେଇଯାଉଛି, ହାଇଟ୍ ହେଇଯାଉଛି। ଆଉ ହାଇଟ୍ ହେଇଗଲେ କ'ଣ ହେଉଛି, ତା ଅଗରେ ବହୁତ ସୁନ୍ଦର ଏଇ ଦେଖନ୍ତୁ କଢ଼ ଆସୁଛି, ହେଲେ ଫୁଲର ଗ୍ରୋ ନାହିଁ, ଗଛ ସୁସ୍ଥ ନାହିଁ। ଆମେ ଛୋଟ ଗଛ କରିଲେ ଛୋଟ ଗଛ ଦିହରେ ଆଉ ଭଲ ଫୁଲ ଫୁଟିବ, ବଡ଼ ବଡ଼ ଫୁଲ ଫୁଟିବ, ଗଛ ବି ଗ୍ରୋ ରହିବ। ଆଉ ଦେଖନ୍ତୁ, ଇଏ ଖାଲି ଲଙ୍ଗ ଡାଳ ହେଇକି ହାଇଟ୍ ହେଇଗଲେ କ'ଣ ହେଉଛି, ଫୁଲଟି ଛୋଟ ଛୋଟ ହେଉଛି ଆଉ ଗଛଟି ସରୁ ହେଇକି ପୁରା ଲଙ୍ଗ ହେଇଯାଉଛି। ଆଜି ଆମେ ତାକୁ କେଉଁ କାରଣ କରିବା? ଇଏ ହେଉଛି ମୋର ଗୋଟେ ବର୍ଷର ଗଛ, ପୁରୁଣା ଗଛ। ପୁରୁଣା ଗଛ ଯଦି ଲଙ୍ଗ ହେଇଗଲା, ଆମର ଛୋଟ ବାଲ୍ଟି ଦିହରେ ତ ଗଛଟା ଲାଗିଛି, ମାନେ ଚେର କେତେ ସେ ଧରିବ? ଆମେ ଏ ଗଛକୁ କଟିଂ କରିଦେଲେ ଛୋଟ ଗଛରେ, ଛୋଟ ଛୋଟ ଗଛରେ ଛୋଟ ଚେରରେ ଫୁଲ କି ଆସିବ। ଦେଖନ୍ତୁ, ଏ ଗଛକୁ ଆମେ ଏବେ କେୟାର ନେଇଯିବା। ଗଛକୁ କଟିଂ କରିକି ଆମେ ଛୋଟ ଗଛ କରିବା। ତାପରେ ଆମେ ଏଇ ଗଛକୁ କଟିଂ କରିକି ଛୋଟ କରିଦେବା। ଛୋଟ କରିଦେଇକି ତା ମୂଳରେ କିଛି ନୂଆ ଖତ ସାର ପାଣି ଦେଇଦେଲେ ଆମର ଗଛ ବହୁତ ଗ୍ରୋ ହେବ, ଫୁଲ ବି ଫୁଟିବ। ଦେଖନ୍ତୁ, ଗଛର କିଛି ମାନେ ସମସ୍ୟା ନାହିଁ, ଗୋଟେ ବି ପତ୍ର ଦେଖନ୍ତୁ ଶୁଖି ନାହିଁ କିମ୍ବା ପାଚି ନାହିଁ, ହଳଦିଆ କଲର୍ ପତ୍ର ବି ପଡ଼ିନାହିଁ, ଗଛ ପୁରା ଗ୍ରୋ ଅଛି, ମାନେ ଡାଳିଟି ବହୁତ ହାଇଟ୍ ହେଇଯାଉଛି। ଏ ଦେଖନ୍ତୁ, ଆଜି ମୁଁ ଏ ଡାଳିକୁ ପୁରା ମାନେ ଛୋଟ ଛୋଟ କରିକି ୟା ଦିହରୁ ମୁଁ କଟିଂ କରିଦେଉଛି। ଆମେ ଡାଳିକୁ କଟିଂ କରିଦେବା। କଟିଂ କରିଦେଇକି ସାଙ୍ଗମାନେ କ'ଣ କରିବା, ନିହାତି ଖତ ସାର ପାଣି ଦେଇଦେଲେ ଆମର ଏଇ ଯେଉଁ କଟିଂ କରିଦେଉଛି, ଯେଉଁ ମୂଳ ଡାଳି ରହୁଛି, ଏଇ ମୂଳ ଡାଳିରୁ ମାନେ ସାଇଜ୍ ସାଇଜ୍ ଗଛ ଗଜା ବାହାରିବ। ଗଜା ବାହାରିଲେ ତାପରେ ସେଇ ଛୋଟ ଗଜା ଦିହରୁ, ଆମର ପୁରୁଣା ଗଛ ତ, ପୁରୁଣା ଗଛରୁ ମାନେ ଛୋଟ ଗଜା ଦିହରୁ ବହୁତ ସୁନ୍ଦର ଶୀଘ୍ର ଫୁଲ ଆସିପାରିବ। ଏଇ ଦେଖନ୍ତୁ, ମୁଁ ଏଇ ଛୋଟ ଡାଳିକୁ କଟିଂ କରିଦେଉଛି। ଆପଣମାନଙ୍କର ଏମିତି ତ ଲଗେଇଥିବେ ଆପଣମାନେ କୁଣ୍ଡ ଦିହରେ ମନ୍ଦାର ଗଛ, ଆଉ ଯଦି ଗଛ ଏମିତି ହାଇଟ୍ ହେଇଯାଉଥାଏ, ଏମିତି କଟିଂ କରିକି ନିହାତି ଖତ ସାର ଏଇ ଦେଇ ଦିଅନ୍ତୁ। ଦେଖିବେ ଗଛ ବହୁତ ଗ୍ରୋ ହେଇକି ଫୁଲ ବହୁତ ସୁନ୍ଦର ଆସିବ ଛୋଟ ଗଛରେ। ଏଇନା ଆମର ଋତୁଟା ଅଛି ଠିକ୍, ମାନେ ଋତୁଟା ଏଇ ଶୀତ ଋତୁରେ ଯଦି ଗଛକୁ କଟିଂ କରିବ, ଶୀଘ୍ର ଏଇ ୟା ଦିହରୁ ଗଜାଟା ଆସିଯିବ। ବର୍ଷକୁ ବର୍ଷ ଏମିତି ପୁରୁଣା ଗଛ ଥିଲେ ବର୍ଷକୁ ବର୍ଷ ଏମିତି ମାନେ ଡାଳିଟି କଟିଂ କରିବେ, ନିହାତି ମନ୍ଦାର ଡାଳକୁ କଟିଂ କରିବେ ଆଉ ଛୋଟ ଗଛରେ ଫୁଲ ଆସିବ। ଏଇ ଦେଖନ୍ତୁ, ମୁଁ କେମିତି ମାନେ ଛୋଟ ଡାଳିକୁ କଟିଂ କରିଦେଉଛି। କଟିଂ କରିଦେଇକି ତାପରେ ସାଙ୍ଗମାନେ କ'ଣ କରିବେ, ଏଇ ଡାଳିକୁ ଆମେ ଅନ୍ୟ ଜାଗାରେ ବି ଆଉ ଲଗେଇଲେ ଆମର ସିଏ ବି ନୂଆ ଗଛ ହେଇପାରିବ। ଆମେ ତିନୋଟି ଗଛ, ମୋର ତିନୋଟି ଗଛକୁ ମୁଁ କଟିଂ କରିଦେଉଛି। ଇଏ ହେଉଛି ପୁରୁଣା ଗଛ, ଇଏ ବହୁତ ସାରା ବଢ଼ି ସାରିଲାଣି। ଅଧିକ ବଢ଼ିଲେ ଗଛ ବହୁତ ଭଲ ଫୁଲ ଆସିବନି, ଛୋଟ ଛୋଟ ଫୁଲ ଆସିବ ଆଉ ଗଛ ବି ଗ୍ରୋ ହେବନି। ଆମେ ଯଦି ଏମିତି କଟିଂ କରିଦେଇକି ମୋଟା ଡାଳ ରଖିନେବା, ତା ମୂଳ ଡାଳ ରଖିନେବା, ନିହାତି ବଢ଼ିଆ ସୁନ୍ଦର ମାନେ ଗଜାଟି ତାର ଯେଉଁ ଗଜାଟି ବାହାରିବ ସିଏ ଭଲ ସାଇଜରେ, ମୋଟା ସାଇଜରେ ଗଜା ବାହାରିକି ବଡ଼ ବଡ଼ ଫୁଲ ଆସିପାରିବ। କଟିଂ କରିଦେଇକି ଆମେ ଏମିତି ଖତ ସାର ଦେଇଦେବା ସାଙ୍ଗମାନେ, ଆମର 15 ଦିନ ସୁଦ୍ଧା ଗଛ ଯେମିତି ପୁରା ଗ୍ରୋ ହେଇଥିବ। 15 ଦିନ ସୁଦ୍ଧା ଗଛ ଗ୍ରୋ ହେଇକି ଆମର ଫୁଲ କଢ଼ ଆସୁଥିବ। ଏଇ ଦେଖନ୍ତୁ, ଏଇ ଡାଳ ଏଇଠୁ କଟିଂ ହେଇଥିଲା, ପୁରୁଣା ଡାଳ ଇଏ ଏଇଠୁ କଟିଂ ହେଇଥିଲା, କେତେ ସୁନ୍ଦର ସାଇଜ୍ ଦେଖନ୍ତୁ। ଇଏ ପୁରୁଣା ଡାଳ ଏଇଠୁ କଟିଂ ହେଇଥିଲା, ଏଇ କଟିଂରୁ ଦେଖନ୍ତୁ କେତେ ସାଇଜରେ ମାନେ ଚାରିଟା କେନା ହେଇକି ଚାରିଟା କେନାରେ ଚାରିଟା ଡାଳ ବାହାରିଛି। ସେମିତି ଆମେ ଗଛ ମୂଳରୁ କଟିଂ କରିଦେଲେ ନିହାତି ଅଧିକ ଡାଳ ବାହାରିବ, ଏଇ ଛୋଟ ଡାଳରେ ଫୁଲ ଆସିଯିବ। ଏ ଗଛ ଲଙ୍ଗ ହେଇଯାଇଛି ବୋଲି ଆମର ଗଛ ଗ୍ରୋ ହେଉନାହିଁ କିମ୍ବା ଗ୍ରୋଥ ହେଉନାହିଁ, ଗଛ ହୃଷ୍ଟପୃଷ୍ଟ ହେଉନାହିଁ କିମ୍ବା ଫୁଲ ଭଲ ଆସୁନାହିଁ, ଡାଳଟି ଲଙ୍ଗ ହେଇଯାଉଛି। ଦେଖନ୍ତୁ, ଇଏ ଗୋଟେ ଡାଳ କେତେ ଲଙ୍ଗ, ୟାକୁ ମୁଁ ଆଜି ଏବେ କଟିଂ କରିଦେଉଛି। ତାକୁ ଏଇ ମୂଳରୁ କଟିଂ କରି ବାସ୍ ବାସ୍। ଦେଖନ୍ତୁ ସାଙ୍ଗମାନେ, ମୋର ତିନୋଟି ମନ୍ଦାର ଗଛ।
ମୁଁ ଏତିକ ଡାଳ କଟିଂ କରିଦେଲି। ଦେଖନ୍ତୁ, ଏତିକ ଡାଳ କଟିଂ କଲି। ମୁଁ ୟାକୁ ଯତ୍ନ ଭାବରେ ଏଇନା ଅନ୍ୟ ଜାଗା ଦିହରେ ୟାକୁ ମୁଁ ଆଉ ଲଗେଇବି। ଲଗେଇକି ୟାକୁ ବି ମୁଁ ଚାରା ବନେଇବି। ଇଏ ମୋର ନୂଆ ଚାରା, ନୂଆ ଡାଳି ଚାରା ଗଛ ହେଇପାରିବ। ଦେଖନ୍ତୁ, ଇଏ ହେଉଛି ଏତିକ ଡାଳ ମୁଁ କଟିଂ କରିଦେଇଛି ମୋର ପୁରୁଣା ମନ୍ଦାର ଗଛରୁ। ଆମେ କ'ଣ କରିନେବା ନା, ମୂଳକୁ ଆମେ ଟିକେ, ମୂଳ ମାଟିକୁ ଆମେ ଟିକେ ହାଲକେଇ ହାଲକେଇ ଆଉ ମାନେ ଖୁସେଇ ଦେବା। ଦେଖନ୍ତୁ, ମାଟି ବହୁତ ସାରା ଟାଣ ହେଇଯାଇଛି, ବହୁତ ଟାଣ ମାଟି। ଯଦି ଟାଣ ହେଇଯାଇଛି, ଆମେ ଭଲ ଭାବରେ ଟିକେ ସାଇଟ୍ କରରୁ ତାଡ଼ି ଦେବା, ମାଟିକୁ ଖୁସେଇ ଦେବା, ହାଲକେଇ ଦେବା। ଯଦି ବା ବାଲ୍ଟି ଦିହରେ ମାଟି ସର୍ଟ ଥାଇ, ଆପଣମାନଙ୍କ ଗଛ ମୂଳରେ ମାଟି, ନୂଆ ମାଟି ବି ଦେଇପାରିବେ। ମୋର କାରଣ ଅଛି, ମାଟିଟା ଠିକ୍ ଅଛି, ବାଲ୍ଟି ଦିହରେ ସାଇଟ୍ ହେଇକି ରହିଛି। ବାସ୍, ଦେଖନ୍ତୁ, ମୁଁ ଇଏ ଗୋଟେ ଗଛକୁ ମାନେ ବହୁତ ଭଲ ଭାବରେ ତାକୁ ଖୁସେଇ ଦେଲି, ମାଟିକୁ ହାଲକା କରିଦେଲି। ତାପରେ ଇଏ ଗୋଟେ ଦେଖନ୍ତୁ, ୟାକୁ ବି ମୁଁ ବହୁତ ଟାଣ ହେଇଯାଇଛି ମାଟି। ଛୋଟ ବାଲ୍ଟି ଦିହରେ ଯଦି ମନ୍ଦାର ଗଛ ଲଗେଇଥାନ୍ତି, ତାହେଲେ ଏଇ ଭାବରେ ନିହାତି ବର୍ଷ ବର୍ଷରେ କରନ୍ତୁ, ନହେଲେ ମାଟିକୁ ବଦଳ କରନ୍ତୁ ଆଉ ଚେଞ୍ଜ କରିକି ନୂଆ ନୂଆ ଗଛ ଦିହରେ ଲଗାନ୍ତୁ। ନହେଲେ ଗଛ ବହୁତ ଦିନ ସାରି ଗଛ ରହିଗଲେ ଆଉ ଗଛରେ ଫୁଲ ଆସିବନି, ଗଛ ଲଙ୍ଗ ହେଇଯିବ, ପତ୍ର ପାଚି ଆସିବ, ବହୁତ ସମସ୍ୟା ଦେଖାଯିବ ମନ୍ଦାର ଗଛରେ। ଆଉ ମନ୍ଦାର ଗଛକୁ ଏଇ ଭାବରେ ଯଦି ବର୍ଷକୁ ଥରେ ମାଟିକୁ ଡାଳ କଟିଂ କରିଦେବେ ଆଉ ମାଟିକୁ ନୂଆ ମାଟି ଦେଇପାରିବେ କି ମାଟିକୁ ଖୁସେଇକି ଭଲ ଭାବରେ ଖତ ସାର ପାଣି ଦେଇଦେବେ, ଗଛରେ ଫୁଲ ବହୁତ ସୁନ୍ଦର ଆସିଯିବ। ଭଲ ଭାବରେ କୋଡ଼ିଦେଲି। ଇଏ ମୋର 3 ବାଲ୍ଟି ଗଛ ହେଲା। ତାପରେ ଆମେ ୟାକୁ ଏଇଠି କ'ଣ ଦେବା, ତା ମୂଳରେ ଆମେ କ'ଣ ଦେବା? ଦେଖନ୍ତୁ, ମୁଁ ଏବେ ଦେଉଛି କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ପଚାସଢ଼ା ପନିପରିବା ଚୋପାର ପାଣି। ଦେଖନ୍ତୁ, ୟା ଦିହରେ ଆମେ କ'ଣ କ'ଣ ଦେଇଛନ୍ତି। କଦଳୀ ଚୋପା, ବାଇଗଣ ଚୋପା, ଆଳୁ ଚୋପା କିମ୍ବା ଏମିତି ଆମ ଘର ପନିପରିବାର ଚୋପା ଯେତିକ ଥିଲା ମାନେ ବାହାରେ ମୁଁ ଏମିତି ବାଲ୍ଟି ଦିହରେ ରଖିଦେଇଥାଏ। ଆଉ ବାଲ୍ଟି ଦିହରେ ଦେଖନ୍ତୁ, ମୁଁ ୟାକୁ ଦେଇଦେଇଛି। ଏଇ ପାଣିଟିକୁ ଆମେ ନେଇକି ସେଇ ଗଛରେ ଦେବା। ଆପଣମାନେ ଏମିତି ଗୋଟେ ବାଲ୍ଟି ରଖିଦେବେ। ରଖିଦେଇକି ଘରର ଯେଉଁ କୌଣସି ପନିପରିବା ଚୋପା ବାହାରିବ, ପଚାସଢ଼ା ପନିପରିବା, ଏମିତି ପାଣିଟିଏ ନିହାତି ଆଉ ସେଇ ଜାଗାରେ ରଖିବେ। ଆଉ ପାଣି, ଯେଉଁ ପାଣିଟି ବାହାରିବ, ଗଛ ମୂଳରେ ଢାଳିବେ। ଦେଖିବେ, ଗଛ ବହୁତ ସୁନ୍ଦର ଗ୍ରୋ କରିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ରୁମର ସାର। ୟାକୁ ଯାହା କୁହନ୍ତି ଗ୍ରୁମର ସାର। ଗ୍ରୁମର ସାରଟି ଆମେ ଯଦି ଗଛ ମୂଳରେ ଅଧ ଚାମଚ ନିହାତି ଆମେ ଗୋଟେ ଗଛରେ ଦେବା। ଆଉ ଗୋଟେ ଗଛରେ ଅଧ ଚାମଚ ଯଦି ଆମେ ଏଇ ଗ୍ରୁମର ସାର ଦେବା, ଆଉ ଏଇ ପାଣିଟି ମୁଁ ଯେଉଁ ପ୍ରସ୍ତୁତ କରିଛି ପଚାସଢ଼ା ପନିପରିବାର ଚୋପାର ପାଣି, ୟାକୁ ଆମେ ସେଇ ଗଛ ମୂଳେ ବ୍ୟବହାର କରିବା। ଦେଖନ୍ତୁ, ଏଇ ଗ୍ରୁମର ସାରଟି ଗଛରେ ଦେଲେ ଗଛକୁ ଶୀଘ୍ର ମାନେ ଗ୍ରୋ କରିକି ଆଉ ଡାଳିଟିକୁ ଶୀଘ୍ର ଆଉ ବାହାର କରିପାରିବ, ନୂଆ ଶୀଘ୍ର ଗଜା ଆମର ଗଛରେ ହେଇପାରିବ। ଦେଖନ୍ତୁ, ମୁଁ ଏଇଟା ଅଧ ଚାମଚ ଗ୍ରୁମର ସାର ଆମେ କ'ଣ କରିବା, ଏମିତି ମାନେ ଗଛ ମୂଳରେ ଏମିତି ଟିକେ ଟିକେ ଦେଇଦେବା। ଗଛ ସାଇଟ୍ କରେ କରେ ଆମେ ଦେବା, ଗଛ ମୂଳରେ ଦେବ ନାହିଁ ସାଙ୍ଗମାନେ। ଏମିତି ବାଲ୍ଟି ସାଇଟ୍ କରେ କରେ ଏଇ ଗ୍ରୁମର ସାରରୁ ନିହାତି ଅଧ ଚାମଚ ଦେବେ। ଦେଖନ୍ତୁ, ମୁଁ 3ଟି ଗଛରେ ଦେଲି ଗ୍ରୁମର ସାର। ତାପରେ ମୁଁ କ'ଣ କରିବି ନା, ଏଇ ପାଣିଟିକୁ ନିହାତି ଦେବି। ଦେଖନ୍ତୁ, ମୁଁ ଏଇ ଗଛରେ ଗୋଟେ ଗାଙ୍ଗଲା ଦିହରେ, ଛୋଟ ଗାଙ୍ଗଲା ଦିହରେ ଗାଙ୍ଗଲେ ପାଣି ଏଇ ଗଛ ମୂଳରେ ଢାଳିଲି। ତାପରେ ଆମେ ଆଉ ଗଛରେ ବି ଢାଳି ପାରିବା। ଆମେ ଆଉ ଗୋଟେ ଗଛରେ ବି ଢାଳିବା। ବାସ୍, ଦେଖନ୍ତୁ, ଏବେ ମୁଁ ପାଣି ଢାଳିଦେଲି ଏ ଗଛରେ। ଦେଖନ୍ତୁ, ମୁଁ ଡାଳିକୁ କଟିଂ କରିଦେଲି, ଗଛ ମୂଳକୁ ଖୁସେଇ ଦେଲି। ଗଛ ମୂଳକୁ ଖୁସେଇକି ମୁଁ ଗୋଟେ ଅଧ ଚାମଚ ଲେଖା ଗ୍ରୁମର ସାର ଦେଲି। ତାପରେ ପଚା ପନିପରିବା, ଫଳ ପରିବାର ଚୋପାର ପାଣି ଗୋଟେ ଗୋଟେ ଆଉ ମଗ ଦେଲି। ଦେଖନ୍ତୁ, ଗଛ ମୋର 15 ଦିନ ସୁଦ୍ଧା ଗ୍ରୋ କରିକି ନୂଆ ଗଜା ଏଇ ଡାଳିରୁ ବାହାରିବ। ନୂଆ ଡାଳି ବାହାରିଲେ ଗଛ ସୁନ୍ଦର ହେବ, ଫୁଲ ବହୁତ ସୁନ୍ଦର ଫୁଟି ପାରିବ, ଛୋଟ ଡାଳିରେ ଫୁଲ ଆସିଯିବ। ଆମର ଏମିତି ଗଛ ହେବା ନିହାତି ଜରୁରୀ ଦରକାର। ଦେଖନ୍ତୁ, ଇଏ ଛୋଟ ଗଛଟି, ଛୋଟ ଗଛରେ କେତେ ସୁନ୍ଦର ଫୁଲ ଆସିଛି, କଢ଼ ବି ଆସିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଆସୁଛି। ଆଉ ଏମିତି ଗଛ ହେବା ନିହାତି ଦରକାର। ଆଉ ଏବେ ତ ସାଙ୍ଗମାନେ ଦେଖିଲେ ମୋର ପୁରୁଣା ମନ୍ଦାର ଗଛର କେମିତି କେୟାର ନେଲି, ଆଉ ପୁରୁଣା ମନ୍ଦାର ଗଛକୁ କେମିତି ମୁଁ ଯତ୍ନ କଲି, କଟିଂ କରିକି ମାନେ କେମିତି ଔଷଧ ସାର ଦେଲି। ଆପଣମାନଙ୍କର ସେମିତି ଯଦି ପୁରୁଣା ମନ୍ଦାର ଗଛ ଥାଏ, ସେମିତି ଡାଳକୁ କଟିଂ କରିଦିଅନ୍ତୁ। କଟିଂ କରିକି ନିହାତି ମୂଳରେ ସାର ପାଣି ଦିଅନ୍ତୁ। ଗଛ ଛୋଟ ଗଜା ଦିହରେ ବହୁତ ସୁନ୍ଦର ଫୁଲ ଆସିବ। କାରଣ ଏଇନା ଆମର ଶୀତ ଋତୁ ଅଛି, ଗଛ ଗ୍ରୋ କରିବା ପାଇଁ ବହୁତ ଭଲ ଋତୁଟିଏ ଅଛି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ସାଙ୍ଗମାନେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।